ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସି ଖବର ଆସିଗଲା ପିଲାମାନେ, 26 ତାରିଖ ଆପଣଙ୍କର ରେଜଲ୍ଟ ବାହାରିବ। ୟାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣଙ୍କର 26 ତାରିଖ ବାହାରିବ, କେତେବେଳେ ବାହାରିବ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଦଶମ ଶ୍ରେଣୀର ରେଜଲ୍ଟ ଦେଖିବା ପାଇଁ ହେଲେ 26 ତାରିଖ ତ ଆପଣଙ୍କର ରେଜଲ୍ଟ ଆସିବ, ଦଶମ ଶ୍ରେଣୀର ରେଜଲ୍ଟ। କିନ୍ତୁ ଆପଣମାନେ କେଉଁ ୱେବସାଇଟ୍କୁ ଭିଜିଟ୍ କରିବେ, କ'ଣ କରିବେ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କାହିଁକି ନା ଯଦି ଟିକେ ଭୁଲ କରିବେ ଆପଣ ରେଜଲ୍ଟ ପାଇବେ ନାହିଁ। ଠିକ୍ ଅଛି, ତ 26ରେ ବାହାରିବ ଦଶମ ରେଜଲ୍ଟ, ୟାକୁ ନେଇକି ଆସନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆପଣଙ୍କର ରେଜଲ୍ଟ ଦେଖନ୍ତୁ, ଆପଣଙ୍କର 26 ତାରିଖ ସକାଳ 10:30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦେଖନ୍ତୁ ଏଠି କ'ଣ କୁହାଯାଇଛି, କଟକ ଆସନ୍ତା 26 ତାରିଖ ସକାଳ 10:30ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓଡ଼ିଶା ସଭାପତି। ଠିକ୍ ଅଛି, ଏଣେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ସକାଳ 11:30 ବେଳକୁ ୱେବସାଇଟ୍ରେ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ରେ ରେଜଲ୍ଟ ପାଇବେ। ଠିକ୍ ଅଛି, ତ ଆପଣଙ୍କ ପାଇଁ ଖୁସି ଖବର ଆସିଗଲା ପିଲାମାନେ। ଏବଂ ନିଜର ରେଜଲ୍ଟ କେମିତି ଦେଖିବେ, ୱେବସାଇଟ୍ bseodisha.nic.in matric result ବା ହ୍ୱାଟ୍ସଆପ୍ରେ ମଧ୍ୟ ଉପଲବ୍ଧ ହେବ, ଯେଉଁଟାକି ଆପଣଙ୍କର OR10 space ଦେବେ, ରୋଲ୍ ନମ୍ବର ଲେଖିବେ, ସ୍ପେସ୍, ତାପରେ ଏଇ ନମ୍ବରକୁ ଟାଇପ୍ କରିକି ଏହାକୁ SMS କଲେ, ଠିକ୍ ଅଛି, ପିଲାମାନେ ରେଜଲ୍ଟ ଜାଣିପାରିବେ। ଇଣ୍ଟରନେଟ୍ ସୁବିଧା ପାଇପାରୁନଥିବା ଅଞ୍ଚଳ ପାଇଁ ଏହି ସୁବିଧା କରାଯାଇଛି। ଏଥିସହ ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିହେବ ବୋଲି ସେ ସୂଚନା ଦେଇଛନ୍ତି। ଠିକ୍ ଅଛି, ତ 4ଟା ସୁଦ୍ଧା ଆପଣମାନେ ରେଜଲ୍ଟ ମଧ୍ୟ ପାଇପାରିବେ। ଏଣେ 29 ତାରିଖରୁ ଜୁନ୍ 12 ମଧ୍ୟରେ ପରୀକ୍ଷାର୍ଥୀ ଖାତା ଚେକିଂ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ 26 ତାରିଖ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପବ୍ଲିଶ ପାଉଛି, 10ଟା 10:30 ବେଳେ ଆପଣଙ୍କର ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ 11ଟା ବେଳେ ଆପଣ ରେଜଲ୍ଟ ପାଇଯିବେ ନିଜ ମୋବାଇଲରେ। ଠିକ୍ ଅଛି, ତ thank you so much, thanks for watching this video, thank you.